କିଛି ଚାଉଳ ଧାନ ପକେଇ ଦେଇକି ବାହାରିଲାନି। ଆମେ ଆସି ଏଇଠି ଅଛୁ ତାଙ୍କ ସାଥିରେ ତ ଦେଖ।
ଏତେ ଆଉଛନ୍ତି, ତୁ କଣ ମନା କରୁନୁ?
ଏଇଟା ପ୍ଲାଷ୍ଟିକଟା। ପାରା ଦେହରେ ଘୁଙ୍ଗୁର ବାନ୍ଧୁଥିଲୁ ତ ସେ ପାରା ପଶୁନି, ତା ନାଗି ସବୁ ପାରା ବାହାରି ଯାଉଛନ୍ତି। ତ ଲାଗୁ ସଞ୍ଜ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ବ୍ଲକ ଆପଣଙ୍କ ସ୍ୱାଗତ। ଆଜି ତ ଆମେ ପାରା ଆଜି ଖୋଲିକି ଉଡ଼େଇବା, ଦେଖିବା, ଚେଷ୍ଟା କରିବା ଉଡ଼େଇବାକୁ। ତ ଦେଖିବା, ପାରା ସବୁ ଆମେ ଖୋଲି ଖାଲି ଦେଇଛୁ। ତ ଏବେ ଆଡ଼େ ସାଡ଼େ ଚରୁଛନ୍ତି। ତ ତା ମାନେ ଏବେ ଉଡ଼େଇବୁ ଆଉ ଚେଷ୍ଟା କରୁଛୁ ଉଡ଼େଇବାକୁ, ଦେଖିବା ଉଡ଼ୁଛନ୍ତି ନାହିଁ। ତ ଉଡ଼େଇବା। ଆଉ ଜଣେ ସେଇଠି ପାରା ରଖିଛି, ତ ସିଏ ଉଡ଼େଇବ, ମୁଁ ବି ଉଡ଼େଇବି, ଦେଖିବା। ତ ଦେଖିବା, ଉଡ଼େଇବା, ଚେଷ୍ଟା କରିବା ଉଡ଼େଇବା। ତ ବୋଧେ ପାରା ସବୁ ଉଡ଼ୁଛନ୍ତି। ଆଉ କିଛି ପାରା ପୁରା ସୋରି ପୁରା ଦେଖାଯାଉନାହାନ୍ତି, ପୁରା ସୋରିଷ ହେଇଯାଉଛନ୍ତି। ପୁରା ଜୁମ୍ କରି ଦେଖାଉଛି, ପୁରା ସୋରିଷ। ଆଉ କିଛି ଉଠି ଯାଇଛନ୍ତି, ଆଉ କିଛି ଉଡ଼ୁଛନ୍ତି। ଫାଇଲାନି ଉଡ଼ି ଆଡ଼ି ଆସି ବସି ପଡ଼ିଲେ ନଡ଼ିଆ ଗଛରେ। ତ ଆଉ କିଛି ଏଠି ଚରୁଛନ୍ତି। ଦେଖ, ତ ଆମେ ଏବେ ତାଙ୍କ ସାଥିରେ ଯିବୁ, ଦେଖି ଆସିବୁ। ଏଇ ପାରା ଅଛି, ଜାଲ ଦେଖାଉନି, ସେଇଠି ପାରା ଅଛି ଯେ ଯିବୁ ଦେଖି ଆସିବୁ ସେଇଠି। ତ କିଛି ଚାଉଳ ଧାନ ପକେଇ ଦେଇକି ତାଙ୍କ ସାଥିକୁ ଯିବାକୁ ପଡ଼ିବ। ତ ଦେଖି ଆସିବା ତାଙ୍କ ସାଥିକୁ ଯାଇ। ତ ସେ ଗୋଟେ ଆଉ ଗୋଟେ ନୂଆ ପାରା ଆଣିଛି ଯେ ଦେଖି ଆସିବାକୁ ପଡ଼ିବ। ତ ଯିବା ଆମେ, ଦେଖି ଆସିବା ତାଙ୍କ ସାଥିକୁ। ନବ ଏବେ ତାଙ୍କ ସାଥୁ ଯାଇକି ଦେଖି ଆସିବାକୁ ପଡ଼ିବ। ତ ଏବେ ଯାଉଛୁ ଆମେ, ଦେଖି ଆସିବା। ଫାଇଲାନି ଆସି ତାଙ୍କ ସାଥିରେ ପହଞ୍ଚିଗଲୁ। ତ ଯାଉ ଦେଖି ଆସିବାକୁ ପଡ଼ିବ କେଉଁଠୁ ନୂଆ ପାରା ଆଣୁଛନ୍ତି ଆଉ ଉଡ଼ଉଛନ୍ତି। ପରମ ଭାଇ ଅଛି 2-4 ଦିନ ହେଲାଣି। ଫାଇଲାନି ଆମେ ଆସି ଏଇଠି ଅଛୁ ତାଙ୍କ ସାଥିରେ। ତ ଦେଖିବା, ଗୋଟେ ଘୁଙ୍ଗୁର ପାଇଁ ପଠେଇଛି ଗୋଟେ ପିଲାଟାକୁ, ସେ ତ ଯାଇଛି ଘୁଙ୍ଗୁର ଆଣିବା ପାଇଁ। ତ ଆଣିଲେ ଯାଇ ପାରା ଗୋଡ଼ରେ ପୁରେଇବା। ତ ଦେଖିବା ଯାଇ ସେଇ ଜାଗାରେ ଘୁଙ୍ଗୁର ପାଇଁ ଯାଇ ସେ ପିଲାଟା। ତ ଘୁଙ୍ଗୁର ଆଣିଲେ ଆମେ ପାରା ଗୋଡ଼ରେ ପୁରେଇ ଦେଖିବୁ। ତ ଏ ପାରା ସବୁ ଏମିତି କିଛି ଅଛନ୍ତି। ତ ଏ ପାରା ଆଉ ଗୋଟେ ଆଇଲା।
ଏଇଟା ମୋର।
ଆଉ କାହାର?
ଲୋଟଣି ମାଇଲାନି।
ହଁ, ଆଉ କ'ଣ ଲୋଟୁନି ମାନେ ପୁରା ଦୁଇଥର ବୁଲିବ, ଦୁଇ ରାଉଣ୍ଡ।
ଏବେ ଟିକେ।
ଆଉ ଟିକେ ନା ଖାଲି ଇଏ ହେଉଛି, ବୁଲି ପାରୁନି। ତ ବଇଛନ୍ତି। ଏଇ ପାରାଟା ଆଣିଛି, ନୂଆ ପାରାଟା। ତ ଆମେ ଏ ଦେଖିବାକୁ ଆଇଥିଲୁ। ତ ଆମେ ଏବେ ତାଙ୍କ ଆମ ଛାତକୁ ଯାଉ, ତ ସେ ଘୁଙ୍ଗୁର ଆଣିଗଲେ ତ ଆମ ପାରା ଗୋଡ଼ରେ ପୁରେଇବା। ତ ଯାଉଛି ଏବେ। ଇଏ ପାକୁଆ ତାର ବଇଛି। କାହ୍ନା ହେଇଛି ତ ପାରା ଉଡ଼ିବା ପାଇଁ, ତାଳି ମାରିବା ପାଇଁ। ତ ଏଠୁ ଆଇଛି, ଘୁଙ୍ଗୁର ଆଣିଗଲେ। ଦେଲୁ ଘୁଙ୍ଗୁର, ଦେଲୁ ଘୁଙ୍ଗୁର ଦେ।
କଣ ଏତେ ଆଉଛନ୍ତି, ତୁ କଣ ମନା କରୁନୁ?
ଏଇଟା ପ୍ଲାଷ୍ଟିକଟା। ତ ଏ ଦେଖିବା, ତ ଏ ଘୁଙ୍ଗୁର ଆଣିବେ, ତ ଆମେ ଯାଇ ପାରା ଗୋଡ଼ରେ ପୁରେଇବା ଦିଆ ଦେଖିବା। ଘୁଙ୍ଗୁର ଆଣିଥିଲି, ସେ ଘୁଙ୍ଗୁରୁ ସେ ନେଇ ପଳେଇଛି, କହିଲା ତୁ ଯା, ମୁଁ ନେଇକି ଯାଉଛି। ତ ମୁଁ ଏବେ ଗୋଟେ ମାନେ ତା ଘୁଙ୍ଗୁର ଗୋଟେ ରସ ତାର ବାହାର କରିବାକୁ ପଡ଼ିବ। ତା ତଳେ ଗୋଡ଼ ତଳେ ଗୋଟେ ଦେବାକୁ ପଡ଼ିବ, ନହେଲେ ବାହାରି ଯାଉଛି। ତ ଗୋଟେ ରସ ତାର ଆଗେ ବାହାର କରିବି ସେ ପେଟିରୁ, ତାପରେ ଯାଇକି ଘୁଙ୍ଗୁର ପୁରେଇବି ଗୋଡ଼ରେ। ତ ଏଇ ପେଟି ଭିତରେ ଅଛି ବାଇଣ୍ଡିଂ ଯେଉଁ ତାରଟା, ରସ ତାର। ତା ପେଟି ବାହାର କରିବା, ତାପରେ ତାର ବାହାର କରିକି ତା ଗୋଡ଼ରେ ଘୁଙ୍ଗୁର ପୁରେଇବା। ତ ଭାବିଛୁ ଯେ କାହା ଗୋଡ଼ରେ ପୁରେଇବୁ ଘୁଙ୍ଗୁର। ଆମେ ଭାବୁଛୁ କାହା ଗୋଡ଼ରେ ପୁରେଇବା? ଆରି ଗୋଟେ ଏ ଭଲ ଘୁଙ୍ଗୁର ସେ ଯୋଡ଼ି ଅଛି ନା, ତାହାର ନ ପୁରେଇଲେ ମୋର କାହା ପୁରେଇବା କହିଲୁ? ସେ ନାଲା ଗୋଟେ ଓଡ଼ିଆ ଘୁଙ୍ଗୁର ପୁରେଇ ଦେ, ଓଡ଼ିଆ ଶୁଣୁ ଶୁଣୁ ଶୁଭିବ। ହଁ, ତ ଭାବୁଛୁ କାହା ଗୋଡ଼ରେ ପୁରେଇବୁ ଘୁଙ୍ଗୁର ବୋଲି। ଭାବିଛୁ ଯେ ସେଇ ସଫି ଗୋଡ଼ରେ ପୁରେଇ ଦେବୁ ବୋଲି ଘୁଙ୍ଗୁର। ତ ସେ ପ୍ଲାସ୍ ପାଇଁ ଯାଇଛି, ପ୍ଲାସ୍ ଆଣିକି ଆଇଲେ ଦେଖୁ। ତ ପ୍ଲାସ୍ ଦେଖ ଆଣିକି ଆଇଲେ। ତ ଏବେ ଘୁଙ୍ଗୁର ପୁରେଇବା ଗୋଡ଼ରେ, ଦେଖିବା। ତ ନା ସେଇ ସଫିଟା ତ। ହଁ, ଯା। ଡରିବୁ ନା, ହାଣିଲେ କିଛି ନାହିଁ, ଯା। ଖଣ୍ଡିଆ ହେବନି, ଧରିବୁ, ବାହାରି ପଳେଇବ, ଜାଲ ଫିଟି ଯାଇଛି। ଯା ଯା ଯା। କବାଟ କାହିଁ ଦଉଛୁ? ଇଏଉ ତ ଛାନି ହେଲା। ଛାଡ଼ିଦେ, ଛାଡ଼ିଦେ, କବାଟ ଛାଡ଼ିଦେ, ଯା। ଯାଉନୁ ସିଧା ଯା। ଆରେ କିଛି କରିବନି, ଯା। ହାଟ୍ ପ୍ଲାସ୍ ପାରା ଗୋଟେ ସାମାନ ଧରିପାରୁନୁ। ଫାଇନାଲି ଆମେ ଧରିକି ଆଣିଲୁ ପାରା, ତ ଘୁଙ୍ଗୁର ପୁରେଇବୁ। ଆଉ ଗୋଟେ ଟୋକା ଆଇଲାଣି, ଆଉ ଟିପୁ ଭାଇ। ତ ଫାଇନାଲି ଆମେ ଗୋଟେ ଘୁଙ୍ଗୁର ପୁରେଇବୁ। କୋଉ ପଟେ, ବାଁ ପଟେ ନା ଡାହାଣ ପଟେ? ତ ଫାଇନାଲି ଦେଖିବା ତ ଘୁଙ୍ଗୁର।
ଛାଡ଼ିବା
ଓଜନ ଆଉଛି।
ଦେଖିବା ତା ଗୋଡ଼ରେ ଘୁଙ୍ଗୁର ବାନ୍ଧିଛୁ, ଗୋଡ଼ ଗୋଟେ ଟେକିକି ରଖିଛି, ତ ଗୋଡ଼ ଲଗଉନି ଟୋଟାଲି। ନୂଆ ନୂଆ ଘୁଙ୍ଗୁର ବନ୍ଧା ହେଇଛି, ତ ସେଇଭଳିଆ ଲାଗୁଛି ତାକୁ, ସେଇଟା ଅକଳିଆ ଲାଗୁଥିବ, ସେଇଥିପାଇଁ ଗୋଡ଼ ଟେକିକି ରଖିଛି। ଶବ୍ଦ କହିବାକୁ ଦେଖିପାରୁଥିବେ, ଏ ଛୁଆକୁ ଦେଖିପାରୁଥିବେ, ଉଡ଼ିଲେଣି ସେ ପରଦିନ ଉପାରେ ଉଠିଲେଣି। ତ ଇଏ ନୂଆ ପାରା ଦେଖିପାରୁଥିବେ, ତ ଉଡ଼ିନି ଏପର୍ଯ୍ୟନ୍ତ, ତ ପର ଛଟା ତ ଉଠିନି ପୁରା ଫୁଲ୍, ଏମିତି ଉଡ଼ୁଛି ଆଉ ହାଲକା ହାଲକା। ସେଟା ଦେଇଛି ପାଚିଲା ପିଜୁଳିଟା।
କଞ୍ଚା ପିଜୁଳି।
ଆଉ କଞ୍ଚା ନା ତମ ବାରିରେ ଅଛି ପିଜୁଳି ଆଣିଛି, ଦେଖ ପୁରା ପାଚିଲା ପିଜୁଳି, ସେଇଟା ଇଚ୍ଛା ହେଉନି ଖାଇବା। ତ ଆମେ ଭାବୁଛେ ପାରାକୁ ସବୁ ପୁରେଇ ଦେଇ ପଳେଇବୁ। ତ ପାରାକୁ ଜାଲ ଭିତରୁ ଡାକିଦେବା, ତ ପାରା ସବୁ ପୁରେଇ ଦେଇ ପଳେଇବା। ତ ଯିବା ଏବେ। ଦେଖୁନୁ ପିଜୁଳି ଖାଉଛି, ମାଗଣା ପିଜୁଳି ପାଇଛି ଆଉ, ମାନେ 30 ଟଙ୍କା ପିଜୁଳି ଖାଇସାରିଲାଣି। ତ ପାଣିଟା ସରି, ତ ପାଣି ଟିକେ ଦେଇଦେବା। ପାଣି ନାହିଁ ସେ ଗିନାରେ, ତ ପାଣିଟା ଦେଇ ପାରା ସବୁ ପୁରେଇ ଦେଇଯିବା ପାଇଁ। ତ ଏମିତି କିଛି ପାରା ଅଛନ୍ତି, ତ ଆଡ଼େ ସେ ଚଢ଼ୁଛନ୍ତି। ତ ଚାଉଳ ଦୁଇଟା ପକେଇଦେବା, ପୁରେଇ ଦେଇ ଯିବା। ଯେଉଁ ପାରା ଠିକ୍ ଘୁଙ୍ଗୁର ବାନ୍ଧୁଥିଲୁ, ସେ ପାରା ବଇଛି, ତୋର ଓହ୍ଲଉନି। ନୂଆ ନୂଆ ଅକଳିଆ ହବ, ତାକୁ ଓହ୍ଲଉନି। ପାରା ଦେହରେ ଘୁଙ୍ଗୁର ବାନ୍ଧୁଥିଲୁ, ତ ସେ ପାରା ପଶୁନି, ତା ନାଗି ସବୁ ପାରା ବାହାରି ଯାଉଛନ୍ତି। ତ ଲାଗୁ ସଞ୍ଜରେ ପଶିବ, ସଞ୍ଜ ଗୋଟେ ପୁରେଇ ଦେଇ ଯିବୁ ଭାବୁଛୁ। ସବୁ ପାରା ଜାଲ ଭିତରେ ପଶି ଯାଇଛନ୍ତି, ତ ପାରା ସବୁ ପୁରେଇ ପାରି ଯିବୁ। ଆଉ କିଛି ସମୟ ଜାଲ ଭିତରେ ଟିକେ ରହନ୍ତୁ, ତାପରେ ପୁରେଇ ଦେଇ ଯିବୁ ଆଉ ଭାବିଛୁ। ଆଉ ଯେଉଁ ତା ଗୋଡ଼ରେ ଯେଉଁ ଘୁଙ୍ଗୁର ମରା, ସେ ଘୁଙ୍ଗୁରକୁ ସେ ମାଧି ଆଣୁଛୁ। ଧ ଧ ଧ ଧ, ସେ ଧ।
ଏଇ ଛୋଟ।
ହଁ, ସେ ଛୋଟ ଯାଉ, ଧ ଗୋଟା। ତୁ ହାକ୍ ଉପରକୁ ଯିବ ନା, ତୁ ଛାଡ଼ ଛାଡ଼ ଛାଡ଼, ମୁଁ ଧରୁଛି। ମୁଁ ଉପରକୁ ହବା, ଉପର ହବ। ହେ ତୁ ହାକ୍, ତୁ ପାରା ଧରୁଛୁ ନା କ'ଣ କରୁଛୁ? ନା, ତରକା ଯାଇନି ନା, ତରକା ଅଛି। ତ ଭାବିଥିଲୁ ଯେ ଆମେ ପାରା ସବୁ ପୁରେଇ ଦେବୁ, ଦେଖିଲା ଗୋଟେ ପାରା ବାହାରି ପଳେଇଲା ଜାଲ ଭିତରୁ। ଏଇଠୁ ଆଣିକି ସବୁ ହେଲା, ଧରି ପାରୁନି ପାରାକୁ, ଖାଲି ଧରି ପାରୁଛି ପାରା। ହେଁ, ଧରି ପାରୁନି ପାରା, ଖାଲି କରୁଛି ପାରା ରଖି। ତା ନାଇଁ ଗୋଟେ ପାରା ବାହାରିଗଲା, କିନ୍ତୁ ଦେଖିବା ସେ କେତେବେଳେ ଆଉଛି। ଖାଲି ଦେଖିବା ତେବେ ସେ ପାରାଟା ସେଠି ବଇଛି, ତ ଆଙ୍କୁ ସବୁ କବାଟ ତ ଦେଇଦେଇଛୁ, ତ ସେ ଖାଲି ବଇଛି ସେଠି। ତ ଇଏ ହେଲା ପାରା ମେନ୍ ବେପାରୀ। ତ ମାନେ ଗୋଟେ ପାରା ଠିକା ନେଇଛି, ତା ପାରା କବାଟ ଦେବ, ପୁରେଇବ, ସବୁ କରିବ। ମାନେ ବର୍ଷକୁ 2ଟା ପାରା ନେବ। ଫାଇନାଲି ସେ ପାରା ଆମ ଜାଲ ଭିତରୁ ଆସିଗଲା, ତ ପୁରେଇ ଦେଇ ପଳେଇବୁ ଭାବୁଛୁ। ତ ଧରିବା। ଫାଇନାଲି ଆମେ ସବୁ କବାଟ ଫବାଟ ଦେଇ ପଳାଇଲୁ, ତ ଆମେ ସବୁ ତଳୁ ଯିବୁ ବୋଲି ଭାବିଛୁ।